ଏ ଦୃଶ୍ୟ ହେଉଛି ମହିଷାମୁଣ୍ଡା ପଞ୍ଚାୟତର ଆମ୍ଳିଝରି ଗ୍ରାମର 80 ବର୍ଷୀୟା ବୃଦ୍ଧା ଫୁଲମାଣି ବେହେରାଙ୍କର ଯନ୍ତ୍ରଣାଦାୟକ ଜୀବନ। ପରିବାର କହିଲେ କେହି ବି ନାହାନ୍ତି, କାହାକୁ ବା ଦୋଷ ଦେବେ? ନିଜ ଭାଗ୍ୟକୁ ଆଦରି ବାରଦୁଆରେ ଭିକ ମାଗି ଗୁଜୁରାଣ ମେଣ୍ଟାନ୍ତି। ମୁଣ୍ଡ ଗୁଞ୍ଜିବାକୁ ଯୋଉ ଚାଳିଆଟେ ଥିଲା, ସେ ବି ଭୁଶୁଡ଼ି ଯାଇଛି। ଦୁଃଖେ ସୁଖେ କୋଉଠି ଟିକେ ଗଡ଼ି ପଡ଼ି ରାତିଟା ବିତାଇ ଦିଅନ୍ତି। ନା ଥାଇ ଅନ୍ଧାର କାକରକୁ ଡର, ନା ନିଜେ ମରିବାର ଡର। ତେବେ ଘଟଣାସ୍ଥଳରେ ଆମ ପ୍ରତିନିଧି ପହଞ୍ଚି ଟିକ୍ନିକ୍ ତଥ୍ୟ ସହିତ ଖବର ସଂଗ୍ରହ କରି ଆମ ଚ୍ୟାନେଲ ମାଧ୍ୟମରେ ଖବରଟି ପ୍ରସାରଣ କରିବା ପରେ ମାରୁତି ସେନା ସଂଗଠନ ଦେବଦୂତ ସାଜି ଘରଟିଏ ତିଆରି କରିଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ତାଙ୍କର ଚାଳଘରଟି ସମ୍ପୂର୍ଣ୍ଣ ହୋଇଛି।
ଜୟ ଜଗନ୍ନାଥ, ଜୟ ମାରୁତି ସେନା। ମୁଁ ପ୍ରଦୀପ ମହାପାତ୍ର, ମାରୁତି ସେନା ମୁଖପାତ୍ର। କିଛି ଦିନ ତଳେ ଆମେ ପିପିଏନ୍ ନ୍ୟୁଜ୍ରେ ଦେଖିଥିଲୁ, ମାଉସୀ ଜଣେ, ଆମ୍ବିଲଝରି ଗ୍ରାମର ଜଣେ ମାଉସୀ ଏମିତି ଅସହାୟ ଅବସ୍ଥାରେ ଅଛନ୍ତି। ଘର ଭାଙ୍ଗି ଯାଇଛି। ସେ ଆମର ଗଛ ମୂଳେ ସେ ଆଶ୍ରୟ ନିଅନ୍ତି। ଆମେ ତୁରନ୍ତ ଆସିକିନା ପହଞ୍ଚିଥିଲୁ, ଦେଖିଥିଲୁ ଆକ୍ଚୁଆଲି ଜିନିଷଟା କ'ଣ। ଆମକୁ ବି ବହୁତ ଦୁଃଖ ଲାଗିଲା। ଆଉ ଆମେ ବି ସେଦିନ ମାଉସୀଙ୍କୁ ପ୍ରତିଶ୍ରୁତି ଦେଇକିନା ଯାଇଥିଲୁ ଯେ ଘରଟାକୁ କେମିତି ଆମେ ସମ୍ପୂର୍ଣ୍ଣ ଛପର କରିବୁ, ସେଇଟା ଆମ ଦାୟିତ୍ୱ। ତେଣୁକରି ଆଜି ଏଇ ଛପର କାମ ଚାଲିଛି। ସବୁ ଭାଇ, ମାରୁତି ସେନାର ଭାଇ ଭଉଣୀମାନେ ସବୁ ସାହାଯ୍ୟ ସହଯୋଗ କରୁଛନ୍ତି। ଯାହା ହଉ, ସମସ୍ତଙ୍କ ଚେଷ୍ଟାରେ ଏ ଘର ଛାଉଣି କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ହେବା ଅବସ୍ଥାରେ। ଧନ୍ୟବାଦ।
ଆଜିର ସ୍ୱାର୍ଥପର ସମାଜ ଭିତରେ ମାନବିକତାର ଉଦାହରଣ ସାଜିଛନ୍ତି ମାରୁତି ସେନାର ରାଜ୍ୟ ସଭାପତି ପପୁ ଦଳବେହେରା।
ଜୟ ଜଗନ୍ନାଥ। ମୁଁ ମାରୁତି ସେନାର ଜଣେ ସଦସ୍ୟ ପପୁ ଦଳବେହେରା। ଆମର ଫୁଲମଣି ମେହେରା, ଯିଏ କଟକ ଜିଲ୍ଲାର ମହିଷାମୁଣ୍ଡା ପଞ୍ଚାୟତର ଆମ୍ବିଳିଝରି ଗ୍ରାମର ନୂଆସାହିରେ ରୁହନ୍ତି, ଯିଏ ଜଣେ ଏକୁଟିଆ ବୃଦ୍ଧା, ଯାହାଙ୍କର ବୟସ 80 ବର୍ଷ, ଯାହାଙ୍କର ଘରେ ଆଉ ରୋଜଗାର କରିବାକୁ କେହି ନାହାନ୍ତି। ସିଏ ନିଜେ ଘୁଷୁଡ଼ି ଘୁଷୁଡ଼ି ଯାଆନ୍ତି, ଚାଲିବାକୁ ବି ସକ୍ଷମ ନୁହଁ। ତାଙ୍କରି ଘରଟି ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଥିଲା। ମାଟି କାନ୍ଥକୁ ଚାଳ କିଛି ବି ନଥିଲା, ଟୋଟାଲି ଓହଳି ପଡ଼ିଥିଲା। ସେ ବର୍ଷାରେ ଖରାରେ ବିଭିନ୍ନ ଲୋକଙ୍କ ବାରଣ୍ଡାରେ ଗଛ ମୂଳେ କାଳାତିପାତ କରୁଥିଲେ। ଆମ ପାଖକୁ ଖବର ଆସିଲା ପରେ ମାରୁତି ସେନାର ସମସ୍ତ ଭାଇ ଭଉଣୀମାନେ ମିଶି ତାଙ୍କ ଘରଟିକୁ ତିଆରି କରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ, ଯେଉଁଟା ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଅଛି। ଏଇ ଘରଟିକି ଆମର ଭାଇମାନେ ଭଉଣୀମାନେ ମିଶି ସମସ୍ତଙ୍କ ସହାୟତା ଦ୍ୱାରା ତିଆରିଲେ। ଏବଂ ସମସ୍ତଙ୍କୁ ଏତିକି ମୁଁ ଅନୁରୋଧ କରିବି, ଓଡ଼ିଶାରେ ଯେଉଁଠି ବି ଅବହେଳା ବା ଅବହେଳିତ ଲୋକଙ୍କୁ ଦେଖୁଛନ୍ତି, କିଛି କିଛି ମାତ୍ରାରେ ସହଯୋଗର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।
ତାଙ୍କର ନେତୃତ୍ୱରେ ମାରୁତି ସେନା ମୁଖପାତ୍ର ପ୍ରଦୀପ ମହାପାତ୍ରଙ୍କର ସଂଯୋଜନା ଏବଂ ସହଯୋଗ କରିଥିଲେ ପ୍ରଶାନ୍ତ ସାହୁ, ଅର୍ଜୁନୀ ରାଉତ, ବେବିନା ପ୍ରଧାନ, ଅଶୋକ ନାୟକ, ବଗ ରାଉତ, ପୂର୍ଣ୍ଣ ସୁରଜ ମହାରଣା, ସୋନାଲି ବସ୍ତିଆ, ଦୋଳଗୋବିନ୍ଦ ସାହୁ ପ୍ରମୁଖଙ୍କ ସହଯୋଗରେ ବୃଦ୍ଧା ମାଉସୀଙ୍କର ଘରଟି ସମ୍ପୂର୍ଣ୍ଣ ହୋଇପାରିଛି। ମହିଷ
ଭଗା ଘରେ ଥିଲି। ମୋ ଛୁଆ ଆସିକି ମୋ ଘର ଦ୍ୱାର କଲି ନାହିଁ। ଭଲରେ ରଖିଥିବେ ଭଗବାନ। ମୋକେ ଏଇଲା ଭଲ ଖୁସି ଲାଗିଲା, ମୋର ଛୁଆ କେବେ ଖୁସି।
ମହିଷମୁଣ୍ଡରୁ ସୁଲୋଚନା ସାହୁଙ୍କ ରିପୋର୍ଟ, ପିପିଏନ୍ ନ୍ୟୁଜ୍।